ନମସ୍କାର, ଆଜି ହେଉଛି 3 ଡିସେମ୍ବର ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। 6000ରୁ ବଢ଼ି 9000 ଟଙ୍କା ମିଳିବ। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ, ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କ ଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣରେ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6000ରୁ 9000 କିମ୍ବା ତାଠାରୁ ଅଧିକ ବୃଦ୍ଧି ହୋଇପାରେ। ଆସନ୍ତା 4 ତାରିଖରୁ ଥଣ୍ଡା ପୁଣି ବଢ଼ିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ଖସିଯିବ। ଏବେ ପାରଦ ଉପର ମୁହାଁ ହେବା ଯୋଗୁଁ ଅନେକ ସ୍ଥାନରୁ ଥଣ୍ଡା କମିଯାଇଛି, କିନ୍ତୁ 2 ଦିନ ପରେ ଥଣ୍ଡା ପୁଣି ବଢ଼ିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 2 ଓ 3 ତାରିଖ ରାତିରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 13ରୁ 15 ଡିଗ୍ରୀ ଉପରେ ରହିବ। ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ପାରଦ 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତି ପାଇଲା ଭାରତୀୟ ସେନା। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବଙ୍ଗୋପସାଗରରେ ସଫଳ ପରୀକ୍ଷଣ କଲା ଭାରତୀୟ ସେନା। ଏହାର ସଠିକ୍ ଲକ୍ଷ୍ୟଭେଦ ସହ ବିନାଶକାରୀ ଦକ୍ଷତା ରହିଛି। ସେନାର ଦ୍ରୁତଗାମୀ ଆକ୍ରମଣ କ୍ଷମତାକୁ ମଜବୁତ କରିଥିବା ସୂଚନା ରହୁଛି। ଏହି କ୍ଷେପଣାସ୍ତ୍ର ସଠିକତାର ସହିତ ଲକ୍ଷ୍ୟଭେଦ କରି ଭାରତ ପ୍ରତିରକ୍ଷା କ୍ଷମତାକୁ ଆହୁରି ମଜବୁତ କରିଥିବା ଜଣାପଡ଼ିଛି। ଭାରତ ଓ ରୁଷର ମିଳିତ ପ୍ରଚେଷ୍ଟାରେ ବିକଶିତ ବ୍ରହ୍ମୋସ ଏବଂ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଯାହାକୁ ବିଭିନ୍ନ ପ୍ଲାଟଫର୍ମରୁ ନିକ୍ଷେପ କରାଯାଇପାରିବ, ଅର୍ଥାତ୍ ଜଳ, ସ୍ଥଳ, ଆକାଶରୁ ଏହାକୁ ଶତ୍ରୁଙ୍କ ପ୍ରତି ନିକ୍ଷେପ କରାଯିବ। ଭାରତ ଏବେ ଏହାକୁ ଗୁରୁତ୍ୱପୂର୍ଣ୍ଣ ଦେଶଗୁଡ଼ିକୁ ମଧ୍ୟ ଯୋଗାଇବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବର, କୁହୁଡ଼ି ଯୋଗୁଁ ଇଜତନଗର ଡିଭିଜନର ସାତଟି ଟ୍ରେନ୍ ବାତିଲ। କୁହୁଡ଼ି ସମୟରେ ଦୁର୍ଘଟଣା ରୋକିବା ପାଇଁ ରେଳବାଇ ଏହି ନିଷ୍ପତ୍ତି ନେଇଛି। କୁହୁଡ଼ିରେ ଟ୍ରେନ୍ଗୁଡ଼ିକର ଗତି ହ୍ରାସ ପାଇବା ଯୋଗୁଁ ଲାଇନ୍ କ୍ଷମତା ହ୍ରାସ ପାଇଥାଏ, ଯାହା କାରଣରୁ ଟ୍ରେନ୍ ସଂଖ୍ୟା ହ୍ରାସ ପାଇଛି। ଏହି ସମୟ ମଧ୍ୟରେ କମ୍ ଯାତ୍ରୀ ଥିବା କିଛି ଟ୍ରେନ୍କୁ ବାତିଲ କରାଯାଇଥିବା ସୂଚନା ରହୁଛି। ଟ୍ରାକ୍ ଗୁଡ଼ିକରେ ନଜର ରଖିବା ପାଇଁ ପେଟ୍ରୋଲିଂ କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ। ଏଣିକି ପିଏମ୍ଓ ସେବାତୀର୍ଥ ନାମରେ ଜଣାଯିବ। କାରଣ ପିଏମ୍ଓ ନାଁ ବଦଳି ହୋଇଛି ସେବାତୀର୍ଥ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବାତୀର୍ଥ ନାମରେ ନାମିତ ହେବା ସହ ବିଚାର ମଧ୍ୟ ବଦଳିଲା। ପରିବର୍ତ୍ତିତ ନାମ ରହିଛି ଜନକଲ୍ୟାଣ ବାର୍ତ୍ତା। ଏହି କ୍ରମରେ କେନ୍ଦ୍ର ସଚିବାଳୟର ନାମ ହେଲା କର୍ତ୍ତବ୍ୟ ଭବନ। ପିଏମ୍ଓ କାର୍ଯ୍ୟଶୈଳୀ ଏବଂ ସାର୍ବଜନିକ ସେବା ପ୍ରତି ସମର୍ପଣ ଭାବକୁ ସ୍ୱୀକୃତି ଦେଇଛନ୍ତି ସରକାର। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ପରିବର୍ତ୍ତନ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପିଏମ୍ଓ ଜନସାଧାରଣଙ୍କ ପାଇଁ ଅଧିକ ସୁଲଭ କରିବା, ଯାହାଦ୍ୱାରା ଲୋକମାନଙ୍କର ସେମାନଙ୍କର ସମସ୍ୟା ଏବଂ ପରାମର୍ଶଗୁଡ଼ିକ ସହଜରେ କରିପାରିବେ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ସର୍ବବୃହତ ଶିବଲିଙ୍ଗ। ବିଶ୍ୱର ସବୁଠାରୁ ଉଚ୍ଚ ଶିବଲିଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚାରେ ଥିବା ଶିବଲିଙ୍ଗକୁ ତାମିଲନାଡୁରୁ ବିହାରର ଜାନକୀ ନଗରକୁ 2316 କିଲୋମିଟର ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର 96 ଚକିଆ ଟ୍ରକରେ ପରିବହନ କରାଯାଉଛି। ଶିବଲିଙ୍ଗର ଉଚ୍ଚତା ପ୍ରାୟ 33 ଫୁଟ ଥିବା ସୂଚନା ରହୁଛି, ଯାହାକି ଏକ ତିନି ମହଲା କୋଠାର ଉଚ୍ଚତା ସହ ସମାନ ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ବଡ଼ ଉପହାର। କମ୍ପାନୀ ପୁଣି ଥରେ ଆରମ୍ଭ କରିଛି 1 ଟଙ୍କିଆ ଫ୍ରିଡମ୍ ପ୍ଲାନ୍। ଗ୍ରାହକ ବିପୁଳ ଚାହିଦାକୁ ଦୃଷ୍ଟିରେ ରଖି ଦେଶର ସର୍ବବୃହତ୍ ସରକାରୀ ଟେଲିକମ୍ ସେବା ପ୍ରଦାନକାରୀ ବିଏସ୍ଏନ୍ଏଲ୍ ନିଜର 1 ଟଙ୍କିଆ ଫ୍ରିଡମ୍ ପ୍ଲାନ୍ ପୁଣି ଥରେ ଆରମ୍ଭ କରିଛି। ଏଥିରେ ଫ୍ରି କଲିଂ, ଡାଟା ସମେତ ଅନେକ ଅଫର 30 ଦିନ ପାଇଁ ଦିଆଯାଉଛି। ବିଏସ୍ଏନ୍ଏଲ୍ ଏଥର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଫ୍ରିଡମ୍ ଅଫର ପୁଣି ଥରେ ଆସିଥିବା ଖବର ଘୋଷଣା ହେଉଛି। ସରକାରୀ ଟେଲିକମ୍ କମ୍ପାନୀ କହିଛି ଯେ ୟୁଜର୍ସମାନେ ମାତ୍ର 1 ଟଙ୍କାରେ ପ୍ରକୃତ ଡିଜିଟାଲ ଫ୍ରିଡମ୍ ପାଇବେ। ଏହି ପ୍ଲାନ୍ର ଭାଲିଡିଟି 30 ଦିନ ରହିବ। ପରବର୍ତ୍ତୀ ଖବର, ସପ୍ତାହେ ପରେ ଶସ୍ତା ହେଲା ସୁନା। ମଙ୍ଗଳବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆରେ ସୁନା ଓ ରୂପା ମୂଲ୍ୟ ପୂର୍ବ ତୁଳନାରେ ହ୍ରାସ ପାଇଥିବା ଦେଖିବାକୁ ମିଳୁଛି। ନିବେଶକଙ୍କ ଦ୍ୱାରା ଲାଭ ବୁକିଂ ଏବଂ ଆନ୍ତର୍ଜାତୀୟ ବଜାରରେ ସୁନା ଧାତୁରେ ସାମାନ୍ୟ ଦୁର୍ବଳତା ଯୋଗୁଁ ଏହି ନରମତା ହୋଇଥିଲା। ସରକାରୀ ୱେବସାଇଟ୍ ଅନୁଯାୟୀ ଏମ୍ସିଏକ୍ସରେ ପୂର୍ବ ତୁଳନାରେ ସକାଳ 10ଟା 24ରେ 24 କ୍ୟାରେଟ୍ ସୁନାର ମୂଲ୍ୟ 0.22% ହ୍ରାସ ପାଇ 1,30,370 ପ୍ରତି 10 ଗ୍ରାମ ହୋଇଛି, ଯାହା ପୂର୍ବରୁ 1,30,652 ଟଙ୍କା ଥିଲା। ସେହିପରି ରୂପା ମୂଲ୍ୟ 1,82,030 ଟଙ୍କା ଥିଲା, ଯାହା 1.61% ହ୍ରାସ ପାଇ 1,79,100 ପ୍ରତି କିଲୋଗ୍ରାମ ହୋଇଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଏବେ 10 ମାସର ସଙ୍କଟ। ଭାରତ ବାୟୁ ପ୍ରଦୂଷଣ ସଙ୍କଟ ଆଉ କେବଳ ଶୀତକାଳୀନ ସମସ୍ୟା ହୋଇନାହିଁ। ବର୍ତ୍ତମାନ ବର୍ଷର ପ୍ରାୟ 10 ମାସ PM 2.5 ସ୍ତର ସୀମା ଅତିକ୍ରମ କରିସାରିଛି। ଦେଶର ବହୁ ଅଂଶରେ ବାୟୁ ପ୍ରଦୂଷଣ ଏକ ସ୍ଥାୟୀ ବାସ୍ତବତାରେ ପରିଣତ ହୋଇଛି ବୋଲି Centre for Research Operation Agency and Clean Air ଏକ ନୂତନ ମୂଲ୍ୟାଙ୍କନରୁ ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପଡ଼ିଶା ଯାଉଛି ଓଡ଼ିଶା ବାଲି। ପ୍ରଶାସନ ଆଖିରେ ଧୂଳି ଦେଇ ବୋହି ନେଇଯାଉଛନ୍ତି ବାଲି। ମୁକୁଳା ସୀମା ଦେଇ ଚାଲିଛି ପଶ୍ଚିମବଙ୍ଗକୁ ବାଲି ଚାଲାଣ। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କ ଚୋରା ଜାଲ। ଭଦ୍ରକରୁ ବାଲେଶ୍ୱର ପରେ ଜଳେଶ୍ୱର ଓ ଭୋଗରାଇ ଦେଇ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରାଯାଉଛି, ଯାହାର ପ୍ରମାଣ ଏକ ଭିଡ଼ିଓରୁ ଦେଖିବାକୁ ମିଳୁଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜଳେଶ୍ୱରଠାରୁ ଭୋଗରାଇ ପର୍ଯ୍ୟନ୍ତ ଗଲାବେଳେ ବାଟରେ ପଡ଼ିବ ତିନୋଟି ଥାନା ଏବଂ ଦୁଇଟି ଫାଣ୍ଡି। ତଥାପି ପୁଲିସ କେମିତି ବାଲି ଚାଲାଣ ସମ୍ପର୍କରେ ଜାଣିପାରୁନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ହାତୀ ଆକ୍ରମଣରେ ଯୁବକ ମୃତ। କେନ୍ଦୁଝର ତେଲକୋଇ ରେଞ୍ଜ ବାଘମୁଣ୍ଡା ଧାନକ୍ଷେତରେ 39 ଟିକିଆ ହାତୀ ପଲକୁ ଘୋଡ଼ାଉଥିବା ବେଳେ ହାତୀ ଆକ୍ରମଣରେ ରୁଗୁଡିହି ଗାଁର ଚକ୍ରଧର ମହାରଣା ମୃତ ହୋଇଥିବା ସୂଚନା ରହୁଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ତେଲକୋଇ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ତେଲକୋଇ ଥାନା ସଲେଇକେନା ପଞ୍ଚାୟତ ଅନ୍ତର୍ଗତ ରୁଗୁଡିହି ଗ୍ରାମର ଚକ୍ରଧର ମହାରଣା ଓ ଗୁରୁତର ଆହତ ଜଣକ ହେଲେ ବିଜୁ ମୁଣ୍ଡା। ଗତକାଲି ବିଳମ୍ବିତ ରାତିରେ ଧାନ ଫସଲ ସୁରକ୍ଷା ଦେବାକୁ ଯାଇ ହାତୀ ହାବୁଡ଼ରେ ପ୍ରାଣ ଗଲା। ଆଜି ସକାଳେ ଦନ୍ତା ହାବୁଡ଼ରେ ପଡ଼ି ଘର ଅଗଣାରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗତକାଲି ପ୍ରାୟ 11:30 ବେଳେ 39 ଟିକିଆ ହାତୀପଲ ଗାଁର ବାଘମୁଣ୍ଡା ଧାନ କ୍ଷେତରେ ପଶିଥିଲେ। ଅନ୍ୟମାନଙ୍କ ସହ ଚକ୍ରଧର ମଧ୍ୟ ହାତୀପଲକୁ ଘୋଡ଼ାଉଥିଲେ। ଏହି ସମୟରେ ହାତୀ ବୁଲି ପଡ଼ି ଚକ୍ରଧରକୁ ଶୁଣ୍ଢରେ ଧରି କଚାଡ଼ି ମାରି ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ ବନ୍ଧା ହେଲା ପକ୍ଷୀ ଶିକାରୀ। ଚିଲିକା କୂଳରୁ ଧରାପଡ଼ିଲା ପକ୍ଷୀ ଶିକାରୀ। ଦୁଇଟି ମୃତ ପକ୍ଷୀ, ବନ୍ଧୁକ ଆଉ ଗୁଳି ସହ ଶିକାରୀକୁ ବାନ୍ଧିଲା ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ରେଞ୍ଜର ସ୍ୱତନ୍ତ୍ର ସ୍କ୍ୱାଡ୍। ସିଆଣ୍ଡି ବିଟ୍ ଅଞ୍ଚଳରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଧରାପଡ଼ିଛି ଅଭିଯୁକ୍ତ ଶିକାରୀ। ପକ୍ଷୀ ଶିକାରୀ ଜଣକ ସ୍ଥାନୀୟ କୃଷ୍ଣପ୍ରସାଦ ବ୍ଲକର ମାଲୁଦ ଅଞ୍ଚଳର ଶେଖ ମୁସ୍ତାକ ବୋଲି ଜଣାପଡ଼ିଛି। ମୋଟର ସାଇକେଲରେ ଯାଉଥିବା ବେଳେ ତା ଉପରେ ସନ୍ଦେହ କରିଥିଲେ ବନ ବିଭାଗ। ତା ବାଇକ୍ରେ ଥିବା ଏକ ବ୍ୟାଗରୁ ଇଗ୍ରେଟ୍ ପ୍ରଜାତିର ଦୁଇଟି ପକ୍ଷୀ ଏବଂ ଗୋଟିଏ ବନ୍ଧୁକ ସହ ତିନି ଗୋଟି ଦେଶୀ ବନ୍ଧୁକର ଗୁଳି ମିଳିଥିଲା।